ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଡେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନିଜ ଫଟୋରେ ଏହିଭଳି କିଛି କମାଲର WhatsApp status video KineMaster app editing କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜିରେ ଆପଣମାନେ ଏହିଭଳି ଷ୍ଟାଟସ୍ ଏଡ଼ିଟିଂ କରିପାରିବେ। ତ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରି ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଗୋଟେ ସେକେଣ୍ଡ ନମ୍ବର ରେସିଓ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ। ତ ଗୋଟେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ଇମେଜ୍ର ଅପସନ୍ ଆସିବ। ତ ଦେଖେଇ ଦେଉଛି, ଏଇଭଳି ଆପଣ ଗ୍ୟାଲେରୀ ଓପନ୍ ହେଲା ପରେ ଇମେଜ୍ ଦେଖିବାକୁ ମିଳିବ, ଆସେଟ୍ ଇମେଜ୍। ତ ଏଇଠି କ୍ଲିକ୍ କଲା ପରେ ବ୍ଲାକ୍ଟାକୁ ଯେକୌଣସି ଫାଷ୍ଟ ଗୋଟେ ଚୁଜ୍ କରିନେବେ। ବ୍ଲାକ୍ଟା ଚୁଜ୍ କରି ମୁଁ ରାଇଟ୍ ସାଇଡ଼୍ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟାଟସ୍ର ଲେନ୍ଥ ରଖିବା ପାଇଁ ଚାହୁଁଥିଲେ ରଖିପାରିବେ। ରଖିଲା ପରେ ଫାଷ୍ଟକୁ ଆସିଯିବେ। ପୁଣି ଏଠି ରଖିଲା ପରେ ଲେୟାର ଦେଖିବାକୁ ମିଳିବ, ଲେୟାର ଉପରେ କ୍ଲିକ୍ କରିନେବେ। ତାପରେ ମିଡ଼ିଆ ଉପରେ ଯିବେ, ଏଠି ମିଡ଼ିଆ ଦେଖିବାକୁ ମିଳିବ। ସେଠି କ୍ଲିକ୍ କଲା ପରେ ତ ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ ଭିଡ଼ିଓରେ, ତ ସେ ଫଟୋ ଫାଷ୍ଟ ଚୁଜ୍ କରିନେବେ। ତ ମିଡ଼ିଆ ଥ୍ରୁ ମୁଁ ଫଟୋ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇ ରହିଲା ଫଟୋ। ତାରି ଉପରେ କ୍ଲିକ୍ କରି ତା ଲେନ୍ଥଟାକୁ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଫାଷ୍ଟକୁ ଆସିଯିବା। ତାପରେ ଏଇଭଳି କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଆପଣଙ୍କୁ। ତ ଏଇଭଳି ରଖିନେବା ଫାଷ୍ଟ ଆମେ, ତାପରେ ଆମେ ଆଡ଼ଜଷ୍ଟ କରିପାରିବା। ଏଇଭଳି ରଖିସାରିଲା ପରେ ପୁଣି ଲେୟାର ଯିବେ, ଲେୟାର ହେଲେ ମିଡ଼ିଆ ଯିବେ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ। ସେଟା ମିଳିଯିବ PNG, ତା ସହିତ କିଛି ଇଫେକ୍ଟ, ତା ସହିତ ଏଇଭଳି କିଛି PNG ମିଳିଯିବ। ତ ଫାଷ୍ଟ ଗୋଟେ PNG ଏଠି ୟୁଜ୍ କରିବା ପାଇଁ ପଡ଼ିବ। ସବୁ ମେଟାଲ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ମିଡ଼ିଆ ଉପରେ କ୍ଲିକ୍ କରି ମୁଁ PNGଟା ଚୁଜ୍ କରିନେଉଛି। ତ ଏଇଭଳି ଇମେଜ୍ PNGଟା ଚୁଜ୍ କରିସାରିଲା ପରେ ତା ଲେନ୍ଥରେ ମଧ୍ୟ ରାଇଟ୍ ସାଇଡ଼୍ ଭିଡ଼ି ନେବେ। ତ ଏଇଠି ୟୁଜ୍ କରିନେବେ ଏଣ୍ଡ ପର୍ଯ୍ୟନ୍ତ। ତାପରେ ବର୍ତ୍ତମାନ ଏଇଭଳି କିଛି ଜୁମ୍ କରିନେବା, ସ୍କ୍ରିନ୍ ସହ ଫିଟ୍ କରିକି ମୁଁ ଅଧିକ ରଖିନେଉଛି। ଓକେ, ରଖିଲା ପରେ କ'ଣ କରିନା ସ୍କ୍ରଲ୍ କରିନେବେ। ଏପଟେ ଦେଖିବାକୁ ମିଳେ ଆପଣଙ୍କୁ କ୍ରୋମା କି, ତାକୁ ଇନେବଲ୍ କରିନେବେ। ଇନେବଲ୍ କରିବା ଏଇଭଳି ଦେଖିବାକୁ ମିଳିବ। ତ ଆପଣ ଭଲସେ ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି, ଏଇଭଳି କିଛି ଆଡ଼ଜଷ୍ଟ କରିପାରିବେ। ଓକେ, ଯେମିତି ଆପଣଙ୍କ ବର୍ଡ଼ରଟା ପୁରା ହ୍ୱାଇଟ୍ ଆସିବା ଦରକାର, ତାପରେ ସେଇଟା କେମିତି ଯେଉଁ ମଝିରେ ଅଛି ଗ୍ରୀନ୍ଟା ପୁରା ହଟିବା ଦରକାର। ଏଠି ଆପଣ କି କଲା ପରେ ଗ୍ରୀନ୍ଟାକୁ ହିଁ ଚୁଜ୍ କରିନେବେ। ତ ଭଲସେ ହଟିଲା ପରେ ଆଡ଼ଜଷ୍ଟ କରିନେବେ। ଏଇଭଳି ଦେଖିବାକୁ ମିଳିବ, ପୁରା କ୍ଲିୟର୍ ଦେଖାଯିବ। ଓକେ, ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳି କିଛି ଫଟୋକୁ ଆଡ଼ଜଷ୍ଟ କରିନେବେ। ଓକେ, ଭଲସେ ମିଡ଼ିଲ୍ ରଖି ଆଡ଼ଜଷ୍ଟ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଫଟୋକୁ ଯଦି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚାହୁଁନ୍ତି, ଏଇଭଳି ଦେଖିବାକୁ ମିଳେ ଆଡ଼ଜଷ୍ଟମେଣ୍ଟ। ଫଟୋ ଉପରେ କ୍ଲିକ୍ କଲା ପରେ ତ ସାଚୁରେସନ୍, କଣ୍ଟ୍ରାଷ୍ଟ ଏଇଭଳି ଯାହା ଆପଣ ଭଲସେ ଦେବା ପାଇଁ ଚାହୁଁନ୍ତି ଦେଇପାରିବେ। ଓକେ, ତ ଟେମ୍ପରେଚର୍ ଏଇଭଳି କିଛି ଆଡ଼ଜଷ୍ଟ ଭଲସେ କରିପାରିବେ। ତ ଆପଣ ଚାହିଁଲେ ଏଇଭଳି କିଛି ରଖିକି ଆପଣ ଏଡ଼ିଟିଂ କରିପାରିବେ। ନହେଲେ ଆଉ ଗୋଟେ ମଧ୍ୟ ଟ୍ରିକ୍ କହିଦିଏ, ତ ଆପଣ ସେଇଟା ମଧ୍ୟ ଭଲସେ ୟୁଜ୍ ଲାଗିବ, ଭଲ ଲାଗିବ, ସେଇଟା ମଧ୍ୟ କରିପାରିବେ। ତ କଲର୍ ଆଡ଼ଜଷ୍ଟ କରିସାରିଲା ପରେ ଲେଫ୍ଟ ଦେଖିବେ ଥ୍ରୀ ଡଟ୍, ସେଠି କ୍ଲିକ୍ କରିନେବେ। ଡୁପ୍ଲିକେଟ୍ ଫାଷ୍ଟ ଆସିଯିବ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ତାପରେ ପୁଣି ଆଉ ଥରେ ଲେଫ୍ଟ ଦେଖିବେ ଥ୍ରୀ ଡଟ୍, ସେଠି କ୍ଲିକ୍ କରିନେବେ। ସେଣ୍ଡ ଟୁ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିନେବେ, ଏଇଟା ପଛକୁ ପଳେଇବ। ଓକେ, ତ ଏଇଭଳି ଆସିଲା ପରେ ଆପଣ କ'ଣ କରିବେ ନା ପୁଣି ଆପଣ ଆଡ଼ଜଷ୍ଟମେଣ୍ଟ ଯିବେ, ଏ ଯେଉଁ ସାଚୁରେସନ୍ଟା ଏଇଭଳି ପୁରା ମାଇନସ୍ କରିନେବେ। ଓକେ, ତ ଆପଣଙ୍କ ଦୁଇଟା ଫଟୋ ଏଠି ୟୁଜ୍ ହେଇଥିଲା, ଫାଷ୍ଟ ଏଇଟା, ତାପରେ ଆମେ ଡୁପ୍ଲିକେଟ୍ କଲେ ଏଇଟା ହେଇଗଲା। ତ ଏଇଟା ପୁରା ମାଇନସ୍ କରିନେଲେ। ତ ଆପଣ ଓଭରଲେ ଆନିମେସନ୍ କ୍ଲିକ୍ କରିନେବେ। ତ ଆପଣଙ୍କୁ ଫ୍ଲିକର୍ ନହେଲେ ପ୍ଲସ୍ଟାକୁ ଚୁଜ୍ କରିନେବେ, ପଲ୍ସ ଏଇଭଳି ଦେଖିବାକୁ ମିଳିବ। ତ ବର୍ତ୍ତମାନ ମୁଁ ଫ୍ଲିକର୍ଟା ଚୁଜ୍ କରିକି ବ୍ୟାକ୍ କରିନେଉଛି, ଏଇଭଳି ଦେଖିବାକୁ ମିଳିବ। ନହେଲେ ଆପଣଙ୍କୁ ଏଇଟା ଡିଲିଟ୍ କରି ମଧ୍ୟ ସେଇଭଳି ସିମ୍ପଲ୍ ରଖିପାରିବେ। ଓକେ, ତ ଫାଷ୍ଟ ଏଇଟା ମସ୍ତ ଲାଗିବ, ଫାଷ୍ଟ ଏଇଟା କରିନେବେ। ଏଇଠୁ ଆସିଲା ପରେ ଲେୟାର ଯିବେ, ଲେୟାର ହେଲା ପରେ ମିଡ଼ିଆ ଯିବେ। ଆଉ ଗୋଟେ ଆପଣଙ୍କୁ ପିଞ୍ଚ ଦେଇଦିଏ, ତ ସେଇଟା ଏଠି ୟୁଜ୍ କରିବା ପାଇଁ ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିନେଉଛି। ତ ଏଇଟା ଚୁଜ୍ କରିସାରିଲା ପରେ ୟା ଉପରେ କ୍ଲିକ୍ କରି ତା ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, କରିସାରିଲା ପରେ ବର୍ତ୍ତମାନ ଆକୁ ଜୁମ୍ ଆଉଟ୍ ଏଇଭଳି କିଛି କରିନେବେ। କରିସାରିଲା ପରେ ଏଠି ଆପଣ ଭଲସେ ୟୁଜ୍ କରିନେବେ ଉପରେ। ଓକେ, ତ ଏଇଭଳି ୟୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଭଳି ହେଇସାରିଲା ପରେ ଆପଣ ଚାହିଁଲେ ଅଡ଼ିଓ ଅନୁସାରେ ଲିରିକ୍ସ ଲେଖିପାରିବେ ଏଠି। ତ ବହୁତ ଟାଇମ୍ ଲାଗିବ, ତ ଅଡ଼ିଓ ଫାଷ୍ଟ ଆଡ଼୍ କରିନେବେ, ନହେଲେ ଆପଣମାନେ ଲିରିକ୍ସ ଲେୟାର ଥ୍ରୁ ଯାଇକି ଟେକ୍ସଟ ଯାଇକି ଲିରିକ୍ସ ଲେଖିପାରିବେ। ଓକେ, ନହେଲେ ଆପଣ କ'ଣ କରିବେ ନା ଲେୟାର ଯାଇକି ମିଡ଼ିଆ ଯିବେ, ଯେକୌଣସି ହ୍ୱାଇଟ୍ ସ୍କ୍ରିନ୍ରେ ଲେଖିଥିବା ଲିରିକ୍ସଟାକୁ ଏଠି ଚୁଜ୍ କରିନେବେ। ଯେମିତିକି ବହୁତ ସାରା ଭିଡ଼ିଓ ମୁଁ ବନେଇ ସାରିଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। Lyrics status video black screen ହେଉ କିମ୍ବା ହ୍ୱାଇଟ୍ ସ୍କ୍ରିନ୍ ହେଉ, କିପରି ଏଡ଼ିଟିଂ କରିପାରିବେ। ତ ମିଡ଼ିଆ ଉପରେ କ୍ଲିକ୍ କରିକି ଫାଷ୍ଟ ମୁଁ ହ୍ୱାଇଟ୍ ସ୍କ୍ରିନ୍ର ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଚୁଜ୍ କରିନେଉଛି। ତ ଦେଖ, ଏଇଟା ହେଉଛି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ, ମୁଁ ଚୁଜ୍ କରିସାରିଛି। ତ ସ୍କ୍ରଲ୍ କରିନେବେ, ଏଠି ଦେଖିବାକୁ ମିଳେ ଆପଣଙ୍କୁ ବ୍ଲେଣ୍ଡିଂର ଅପସନ୍। ଏଠି କ୍ଲିକ୍ କଲା ପରେ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଟାକୁ ସ୍କ୍ରିନ୍ ସହ ଫିଟ୍ କରିନେବେ ଏଇଭଳି ଅଛି। ତା ତଳ ଆଡ଼ିକି ଏଇଭଳି ଭଲସେ ୟୁଜ୍ କରିନେବେ ଏଇଠି। ଓକେ, ଏଇଠି ୟୁଜ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ଓକେ, ତ ବହୁତ ଇଜିରେ ଆପଣମାନେ ଏଇଭଳି ଷ୍ଟାଟସ୍ ଏଡ଼ିଟିଂ କରିପାରିବେ। ତ ଏଇଭଳି ହେଇସାରିଲା ପରେ ମସ୍ତ ଲାଗିବ। ନହେଲେ ଆପଣ ଚାହିଁଲେ ଯଦି ଦୁଇଟା ଡୁପ୍ଲିକେଟ୍ ଆମେ ଫଟୋ ୟୁଜ୍ କରିଥିଲେ ଏଇ ଫଟୋରୁ ଗୋଟେ ଡିଲିଟ୍ କରିବାରେ ଏଇଭଳି ରଖିପାରିବେ, ନହେଲେ ଏଇଟା ମଧ୍ୟ ମସ୍ତ ଲାଗୁଛି। ଏଇଭଳି କିଛି କରିକି ବହୁତ ଇଜି ଏଡ଼ିଟିଂ କରିପାରିବେ। ଲାଷ୍ଟକୁ ଲେୟାର ଯିବେ, ମିଡ଼ିଆ ଯିବେ, ଆଉ ଗୋଟେ ଇଫେକ୍ଟ ଭିଡ଼ିଓ ଚୁଜ୍ କରିବାର ଅଛି, ତ ମୁଁ ଚୁଜ୍ କରିନେଉଛି। ତ ଦେଖ, ଏଇ ରହିଲା ଇଫେକ୍ଟ ଭିଡ଼ିଓ, ସ୍କ୍ରଲ୍ କରିନେବେ। ତ ଏଠି ଦେଖିବାକୁ ମିଳେ ଆପଣଙ୍କୁ ବ୍ଲେଣ୍ଡିଂର ଅପସନ୍। ସେଠି କ୍ଲିକ୍ କରିନେଲା ପରେ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବ୍ୟାକ୍ କରିନେବେ। ତ ଏଇଭଳି କିଛି ସ୍କ୍ରିନ୍ ସହ ଫିଟ୍ କରିନେବେ, ଆପଣ ଯେଉଁ ଫଟୋ ସହ ଫିଟ୍ କରିନେବେ। ଓକେ, ଫଟୋ ସହ ଫିଟ୍ କଲା ପରେ ଲେଫ୍ଟ ଦିଗେ ଥ୍ରୀ ଡଟ୍, ସେଠି କ୍ଲିକ୍ କରିନେବେ। ସେଣ୍ଡ ଟୁ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ଫଟୋ ଉପରେ ଆଡ଼ଜଷ୍ଟ ହେଇଯିବ, ବର୍ଡ଼ର ଉପରେ ଆଡ଼ଜଷ୍ଟ ହେବ ନାହିଁ। ଏଇଭଳି ମସ୍ତ ଲାଗିବ। ଓକେ, ଏଠି କିଛି କରିସାରିଲା ପରେ 30 ଜଣ ଉପରେ ଦେଖିବାକୁ ସେଠି କ୍ଲିକ୍ କରିନେବେ।
ଆଉ ସେଭ୍ ଭିଡ଼ିଓ ଉପରେ କ୍ଲିକ୍ କରିବା, ଗ୍ୟାଲେରୀରେ ସେଭ୍ ହେଇଯିବ। ଆପଣ ଯେଉଁଠି ଚାହିଁବେ ଏଠି ୟୁଜ୍ କରିପାରିବେ। ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଆଉ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।